ମୁମ୍ବାଇରେ ବିରୋଧୀ ମେଳିର ଆଜି ଦ୍ୱିତୀୟ ଦିନ। ଜାରି ହୋଇପାରେ ଇଣ୍ଡିଆ ମେଣ୍ଟର ନୂଆ ଲୋଗୋ। ରହିବ ଜାତୀୟ ପତାକାର ତିନି ରଙ୍ଗ ଗେରୁଆ, ଧଳା ଓ ସବୁଜ। ଏପଟେ ଆଜି ବିଜେପି ନେତୃତ୍ୱରେ ଏନ୍ଡିଏର ବୈଠକ। ରହସ୍ୟ ବଢ଼ାଇଲା ସଂସଦର ସ୍ୱତନ୍ତ୍ର ଅଧିବେଶନ ଘୋଷଣା। ଲୋକସଭା ଭାଙ୍ଗି ଆଗୁଆ ନିର୍ବାଚନକୁ ମୋଦି ସରକାର ଯିବା ପାଇଁ ନେଇ ବଢ଼ିଲା ଚର୍ଚ୍ଚା। ରାଜନୈତିକ ବୟାନବାଜି ଆରମ୍ଭ। ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ମହାକାଶଯାନ ଆଦିତ୍ୟ L1। Chandrayaan 3 ଭଳି ସୂର୍ଯ୍ୟ ଅଭିଯାନ ସଫଳତା ନେଇ ଆଶାବାଦୀ ଇସ୍ରୋ ମୁଖ୍ୟ। ପୁଣି ମଣିପୁରରେ ହିଂସା। କୁକି ଓ ମୈତି ସମ୍ପ୍ରଦାୟ ଭିତରେ ଗୁଳି ବିନିମୟ। 5ରୁ ଅଧିକ ମୃତ, 18 ଆହତ। ସମ୍ବେଦନଶୀଳ ଅଞ୍ଚଳରେ ସର୍ଚ୍ଚ ଅପରେସନ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ପ୍ରଥମ 3 ମାସରେ ଜିଡିପି ଅଭିବୃଦ୍ଧି ହାର 7.8%। ଦ୍ୱିତୀୟ ତ୍ରୈମାସିକ ରିପୋର୍ଟରେ ବି ବଢ଼ିଛି ଅଭିବୃଦ୍ଧି ହାର। କୃଷି କ୍ଷେତ୍ରରେ 3.5% ଅଭିବୃଦ୍ଧି। ଜି-20 ବୈଠକକୁ ଆସିବେନି ଚୀନ ରାଷ୍ଟ୍ରପତି। ନୂଆ ମାନଚିତ୍ରକୁ ନେଇ ଦୁଇ ଦେଶ ଭିତରେ ବିବାଦ ପରେ ଦିଲ୍ଲୀ ଆସିବେନି ଜିନପିଙ୍ଗ। ବାଇଡେନ୍, ସୁନକ, ମାକ୍ରୋନଙ୍କ ଭଳି ନେତାଙ୍କ ଗସ୍ତକୁ ଦେଖି ଦିଲ୍ଲୀରେ କଡ଼ା ସୁରକ୍ଷା। କେବେ ବାହା ହେବେ ଅନ୍ତର୍ଜାତୀୟ ଆଥଲେଟ୍ ଦୁତି ଚାନ୍ଦ? କନକ ନ୍ୟୁଜ୍କୁ କହିଲେ ବାହାଘର ଆହୁରି 2-3 ବର୍ଷ, ଅବସର ପରେ ପଡ଼ିପାରେ ହାତଗଣ୍ଠି। ପ୍ୟାରିସ୍ ଅଲିମ୍ପିକ୍ସ ପରେ ନେବେ ନିଷ୍ପତ୍ତି।